ଦିନର କାଳବୈଶାଖୀ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି। ଅଦିନିଆ ବର୍ଷାରେ ପନିପରିବା ସମେତ ଅର୍ଥକାରୀ ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। 2 ଦିନର ଲଗାଣ ବର୍ଷା ପରେ ଚାଷ ଜମିରେ ପାଣି ଲହଡ଼ି ମାରୁଛି। ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚିନାବାଦାମ ଚାଷ। 12 ଘଣ୍ଟାରୁ ଅଧିକ ସମୟ ଧରି କ୍ଷେତରେ ପାଣି ଜମି ରହିଥିବାରୁ ଚିନାବାଦାମ ଏବେ ଗଜା ହେବାକୁ ବସିଲାଣି। ଆହୁରି ଗୋଟିଏ ଦିନ ଜମିରୁ ପାଣି ନ ଛାଡ଼ିଲେ ଚିନାବାଦାମ ସଢ଼ିଯିବା ଆଶଙ୍କା ମଧ୍ୟ ରହିଛି। ସେପଟେ ଫସଲ ନଷ୍ଟ ହେବା ପରେ ଋଣ ଟଙ୍କା କେମିତି ପରିଶୋଧ କରିବେ, ସେହି ଚିନ୍ତା ଚାଷୀଙ୍କୁ ଘାରିଛି। ଯାଜପୁର ଜିଲ୍ଲାରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ଚିନାବାଦାମ ଏକ ପ୍ରମୁଖ ଫସଲ ହୋଇଥିବା ବେଳେ ଲଗାଣ ବର୍ଷା ପାଇଁ ହେକ୍ଟର ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି। ଅମଳ ହେବା ପୂର୍ବରୁ ବର୍ଷାରେ ଭିଜି ନଷ୍ଟ ହେବାକୁ ବସିଛି ଚିନାବାଦାମ। ନିଜ ଫସଲକୁ କେମିତି ସୁରକ୍ଷା ଦେବେ, ସେହି ଚିନ୍ତାରେ ଏବେ ଘାଣ୍ଟି ହେଉଛି ଚାଷୀ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।